Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ସପ୍ତମ ଶ୍ରେଣୀର ଅବକାଶ କାଳୀନ ଗୃହକାର୍ଯ୍ୟର ସାହିତ୍ୟ ବା ଭାଷାକୁ। ତ କ'ଣ କ'ଣ ରହିଛି ପ୍ରଶ୍ନ ଦେଖିନେବା ଆମେ। ତ ପ୍ରଶ୍ନ ରହିଛି ନା, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ ବା ନାଟକ ନା ବା ଏକାଙ୍କିକା ପଢ଼ି ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ ଲେଖିବେ 10ଟି ବାକ୍ୟ। ତ ପ୍ରଥମ ପ୍ରଶ୍ନ ସେଇଟା ରହିଲା। 2 ନମ୍ବର ପ୍ରଶ୍ନରେ ଅଛି, ନିଜ ଗାଁ ବା ସହର ବିଷୟରେ ଲେଖିବେ 120ରୁ 115ଟି ଶବ୍ଦ ମଧ୍ୟରେ। ତ ଏ ଭିଡ଼ିଓରେ ଫୁଲ୍ ଉତ୍ତର ଦେଖିବା। ଯଦି ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଅଲରେଡ଼ି ଆମ ଚ୍ୟାନେଲରେ 400 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତାକୁ ଜଲ୍ଦି 600 ଫ୍ୟାମିଲି ମେମ୍ବର କରିବା। ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 100ଟି, 100ଟି ଲାଇକ୍ କରିଦେବ। ଯଦି ପ୍ରତ୍ୟେକ ସବଜେକ୍ଟ ପାଇଁ ଉତ୍ତର ଦରକାର ତ କମେଣ୍ଟ କରିବ। ତ ଆଗକୁ ବଢ଼ିବା। ତ ଏଠାରେ ଯେଉଁ ଏକାଙ୍କିକା ଅଛି ନା, ସେ ଏକାଙ୍କିକା ବିଷୟ ଦେଇଦେଇଛି ମୁଁ। ତ ଏକାଙ୍କିକା ବେଶୀ କିଛି ମୁଁ କହୁନି, ତୁମେ ଦେଖିପାରୁଥିବ। ମୁଁ ଟିକେ ବୁଝେଇ ଦେଉଛି କି ଏକାଙ୍କିକାଟି କେଉଁ ବିଷୟରେ ନା, ଯେଉଁ ଧର୍ମା ଥିଲା ନା, ଯେଉଁ ସେ କୋଣାର୍କ ମନ୍ଦିରର ଦଧିନଉତି ମାରିଥିଲା, ତା ବିଷୟରେ ଅଛି। ତ ଓ କେତେକ ଚରିତ୍ର ଗୁଡ଼ାକ ମଧ୍ୟ ଅଛନ୍ତି। ତ ତୁମକୁ ଯେଉଁ ଚରିତ୍ର ଭଲ ଲାଗିବ ତା ବିଷୟରେ 10 ଧାଡ଼ି ଲେଖିବ। ତୁମେ ଦେଖିପାରୁଥିବ, ତୁମେ ଏଇଟା ଦେଖିନିଅ। ତାପରେ ରହିଥିଲା ନିଜ ଗାଁ ବା ସହର ବିଷୟରେ ଲେଖିବେ 120ରୁ 150 ଶବ୍ଦ ମଧ୍ୟରେ। ତ ଦେଖିବା ସେଇ ଯେଉଁ ଗାଁ ରହିଛି ନା, ତୁମର ଗ୍ରାମ। ଉପକ୍ରମ ଦେଲେ ମଧ୍ୟ ହେବ, ନ ଦେଲେ ମଧ୍ୟ ହେବ, କିଛି ଅସୁବିଧା ହେବନି। ତ ଦେଖିବା, ମୁଁ ଯେଉଁ ଗାଁରେ ବାସ କରେ ତାର ନାମ ପଦ୍ମପୁର। ଏଠାରେ ତୁମ ଗାଁର ନାମ ମଧ୍ୟ ଦେଇପାରିବ। କଟକ ଜିଲ୍ଲାର ଏକ ଗ୍ରାମ, କଟକ ସହର ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପଞ୍ଚାୟତ ଅଧୀନସ୍ଥ ଗ୍ରାମ। ତୁମ ଯଦି ପଞ୍ଚାୟତ ଦୁସରା ସ୍ଥାନରେ ଅଛି ସେଟା ଦେଇପାରିବ। ତ ଆଗକୁ ବଢ଼ିବା। ଏଠାରେ ଅଧିବାସୀରେ ତୁମ ଗ୍ରାମର ଦେଇପାରିବ, କେତେ ଜଣ ଅଛନ୍ତି। ଏଠାରେ ଏଇ ଯେଉଁ ଏ ଲେଖାରେ ଦେଇଛି, ମୋ ଗ୍ରାମର ପ୍ରାୟ 3000 ଅଧିକ ଲୋକ ବାସ କରନ୍ତି। ତ ତୁମେ ତୁମ ଗ୍ରାମର ଯେତେ ଲୋକ ବାସ କରନ୍ତି ସେଇଟା ଦେଇପାରିବ। ଏଠାରେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ଲୋକମାନେ ବାସ କରନ୍ତି। ତ ତୁମେମାନେ ତୁମ ଏରିଆରେ ଦେଇପାରିବ। ତୁମେମାନେ ଏଇଟା ଦେଖିକି ଫଲୋ କର ଓ ତୁମେ ଲେଖ, ତୁମ ହୋମୱାର୍କ କର, ଦେଖିପାରୁଥିବ। ତ ଏ ଭିଡ଼ିଓରେ ବାସ୍ ଏତିକି। ଧନ୍ୟବାଦ ପିଲାମାନେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।